ଇଞ୍ଜିନିୟର ଦେବାଶିଷ ହୋତା। ଆଜି ଆପଣ ଦେଖୁଛନ୍ତି, ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀର କୁ ଆଇଡେଣ୍ଟିଫାଏ କରିବା ପାଇଁ ସିବିଆଇ ଏନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତ କରିବା ପାଇଁ ଆଜି ଆମେ ମୋହନ ମାଝୀଙ୍କୁ ଗୋଟିଏ ପତ୍ର ଦେବୁ। ସେଥିରେ ପୁରା 30 ଜିଲ୍ଲାର ଦସ୍ତଖତ ମାରିକି ଆସିଛି। ସେଠି ସେମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କ ନାଁରେ ସେ ପତ୍ର ଲେଖା ହେଇଛି। ତାକୁ ସଂକଳିତ କରିକି ମୋହନ ମାଝୀଙ୍କୁ ଦେବୁ। ଆମର ଦାବି ହେଲା ଯେ 15 ବର୍ଷ ପୂର୍ବରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନିର୍ମମ ଭାବରେ ହତ୍ୟା କରାଗଲା ଜଳେଶପଟା ଆଶ୍ରମରେ। ସେତେବେଳେ ଯିଏ ହତ୍ୟା କରିକି ଷଡ଼ଯନ୍ତ୍ର କରିଥିଲେ ଜଣେ ରାଜ୍ୟସଭା ସାଂସଦ, ସମସ୍ତେ ଜାଣିଛନ୍ତି। କିନ୍ତୁ ତାଙ୍କୁ ସେତେବେଳେ ପୋଲିସ ପଚାରିଲାନି କି ବାନ୍ଧିଲା ନାହିଁ। ସେଇଭଳିଆ ଗୋଟିଏ ହତ୍ୟାକାଣ୍ଡ, ଗ୍ରାହାମ ଷ୍ଟେନ୍ସର ହତ୍ୟାକାଣ୍ଡ କେଉଁଝରରେ 99 ମସିହାରେ ହେଇଥିଲା। ସେଠି ଗୋଟେ ଲୋକକୁ ଫସେଇକିରି ଆଜି 25 ବର୍ଷ ହେଲା ଜେଲରେ ରଖାହେଇଛି। ତ ଗୋଟେ ଏଇଠି ପ୍ରଶ୍ନ ଆସୁଛି, ସମ୍ବିଧାନରେ ଆମ ଦେଶ ଚାଲିଛି ଏବଂ ମୁଁ ଜଣେ ଆଇନ ଓକିଲ ହିସାବରେ ହାଇକୋର୍ଟରେ କାମ କରୁଛି। ମୁଁ ମଧ୍ୟ ଏଥିପାଇଁ କେସ୍ ଫାଇଲ୍ କରିଛି ଯେ ଗୋଟିଏ ଲୋକ ଦୁଇଟା ନିୟମ ଆମ ଦେଶରେ ନାହିଁ। ଖ୍ରୀଷ୍ଟିଆନକୁ ମାରିଲେ ଗୋଟେ ଜେଲ୍ ଯିବ ଆଉ ହିନ୍ଦୁକୁ ମାରିଲେ ବେଲ୍ରେ ବାହାରିବ। ହିନ୍ଦୁକୁ ମାରିକିରି ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଯେଉଁ 7 ଜଣ ବି ସେମାନେ କନଭିକ୍ଟ ହେଇଥିଲେ ଫୁଲବାଣୀ କୋର୍ଟରେ, ତାଙ୍କୁ 2019 ମସିହାରୁ ସୁପ୍ରିମକୋର୍ଟ ବେଲ୍ ଦେଇଦେଇଛି, ସେମାନେ ଖୋଲା ବୁଲୁଛନ୍ତି। ତାହେଲେ ଦାରା ସିଂ 25 ବର୍ଷ ହେଇଗଲା, ଆଜୀବନ ସାଜା 14 ବର୍ଷ ଭିତରେ ବି କମ୍ପ୍ଲିଟ୍ ହେଉଛି, ବହୁତ ଲୋକଙ୍କର 12 ବର୍ଷରେ ବି ତାଙ୍କୁ କ୍ଷମା ଦିଆହେଉଛି। ତାହେଲେ ଦାରା ସିଂଙ୍କୁ ଆଜି କ୍ଷମା ଦିଆହେଇନି। ତେଣୁ ଇଏ ଗୋଟେ ଅନ୍ୟାୟ। ଦୁଇ ପ୍ରକାର ନିୟମ ଓଡ଼ିଶାରେ ଚାଲିଥିଲା। ବର୍ତ୍ତମାନ ସରକାର ବି ପରିବର୍ତ୍ତନ ହେଇଛି। ଆମେ ଅନୁରୋଧ କରୁଛୁ, ତୁରନ୍ତ ୟାକୁ ନ୍ୟାୟ କରାଯାଉ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଧରିବା ପାଇଁ ସିବିଆଇ ଇନକ୍ୱାରି ଏବଂ ଦାରା ସିଂଙ୍କୁ ସଜାମୁକ୍ତି।
ଜୟ ଶ୍ରୀ ଜଗନ୍ନାଥ। ଆଜି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟାକାରୀ, ତାଙ୍କୁ ଏପର୍ଯ୍ୟନ୍ତ ସରକାର ଧରିନି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଘର ଥିଲା ତ ତାଳଚେର, ସେ ଫୁଲବାଣୀକୁ ଆସିଥିଲେ କାହିଁକି? ଏଇ ଯେଉଁ ବିଧର୍ମୀମାନେ ଆସି ଧର୍ମାନ୍ତର କରୁଥିଲେ ବୋଲି ସେ ଆସି ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫୁଲବାଣୀରେ ଜଳସପଟାରେ କନ୍ୟାଶ୍ରମ କରିଥିଲେ ଆଉ ଅନ୍ୟାନ୍ୟ ସ୍କୁଲ ବିଦ୍ୟା ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତିକୁ ବଜାୟ ରଖିଥିଲେ। ତାଙ୍କୁ ବି ଧମକ ଦିଆହେଇଥିଲା ଯେ ତୁମକୁ ହତ୍ୟା କରାଯିବ ବୋଲି, କିନ୍ତୁ ସରକାର ସେଥିରେ, ପୂର୍ବ ସରକାର, ବର୍ତ୍ତମାନର ସରକାର ନାହିଁ, ପୂର୍ବ ସରକାର ସେଥିରେ ତାଙ୍କୁ କିଛି ସହଯୋଗ କଲାନି। ଆଉ ଜନ୍ମ ସେଇଦିନ ଅଗଷ୍ଟ 23 ତାରିଖ 2008 ମସିହା ଜନ୍ମାଷ୍ଟମୀ ଥିଲା ସେଇଦିନ। ସେଇଦିନ ହିଁ ବିଧର୍ମୀମାନେ, ଖ୍ରୀଷ୍ଟିଆନ ମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସହିତ 7 ଜଣଙ୍କୁ ଗୁଳି କରି ମାରିଲେ ଆଉ କୁରାଢ଼ୀରେ ତାଙ୍କୁ ହତ୍ୟା କଲେ। ସେଥିରେ ସରକାର ତାଙ୍କୁ ନାକି ବିଧର୍ମୀମାନଙ୍କୁ ସପୋର୍ଟ କରିକିନା କହିଲା ଯେ ଏଇଟା ମାଓବାଦୀ ଆଉ ନକ୍ସଲିଷ୍ଟ ମାନେ ହତ୍ୟା କରିଛନ୍ତି, ହିନ୍ଦୁମାନଙ୍କୁ ମିଛ କହି ଏଇଟା କୁହାଗଲା। ସେଇଭଳି ଭାବରେ ଦାରା ସିଂଙ୍କୁ ସିଏ କ'ଣ ଯେଉଁ ଆସିଥିଲେ ଅଷ୍ଟ୍ରେଲିଆରୁ, ଯେଉଁ ଆସିଥିଲେ ଦମ୍ପତି, ସେମାନେ ସେବା ନାଁରେ ଆସିଥିଲେ କୁଆଡ଼େ ଓଡ଼ିଶାକୁ। ସେ ତାଙ୍କ ଦେଶରେ ଅଷ୍ଟ୍ରେଲିଆ ଦମ୍ପତି ଯେଉଁ ଆସିଥିଲେ ଗ୍ରାହାମ ଷ୍ଟେନ୍ସ, ତାଙ୍କର କ'ଣ ଜନସାଧାରଣ ନାହାନ୍ତି ଅଷ୍ଟ୍ରେଲିଆରେ? ସେ ତାଙ୍କ ଦେଶରେ ସେବା କରିଥାନ୍ତେ, ସେ କାହିଁକି ଓଡ଼ିଶାକୁ କାହିଁକି ଆସିଥିଲେ ସେବା କରିବା ପାଇଁ?
ଏବେ ଆପଣ ଦାବି ଦାବି କ'ଣ ରହୁଛି? ଏବେ ଦାବି କ'ଣ ରହୁଛି?
ଆଉ ସେଥିପାଇଁ ଆମେ କହୁଛୁ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ ଆଉ ଦାରା ସିଂଙ୍କୁ ମୁକ୍ତ କରାଯାଉ, ଲକ୍ଷ୍ମଣ ସିଂଙ୍କ ହତ୍ୟାକାରୀକୁ ଧରାଯାଉ। ସେମାନେ କାହିଁ ମୁକ୍ତ ଆକାଶରେ ବୁଲୁଛନ୍ତି, ଶାସନ ଗାଦିରେ ବି ବର୍ତ୍ତମାନ ଅଛନ୍ତି। ଆମର ଏଇଟା ଦାବି ଆଜି।